ଓଡ଼ିଶାରେ ପୁଣି ବର୍ଷାର ବଡ଼ ଝଟକା। ଆଜିଠୁ ବଢ଼ିବ ବର୍ଷା। 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 2 ଦିନର ଆଶ୍ୱସ୍ତି ପରେ ଓଡ଼ିଶାକୁ ପୁଣି ଫେରୁଛି ବର୍ଷାର ବଡ଼ ଝଟକା। ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ ରୁମ୍, ମୁଁ ଶୁଭଶ୍ରୀ ଗନ୍ତାୟତ। ଆଜିଠୁ ଆକାଶ ମେଘୁଆ, ଅନେକ ସ୍ଥାନରେ ବର୍ଷା ଆଉ କିଛି ଜିଲ୍ଲାରେ ଭାରୀ ବର୍ଷା ସହ ବଜ୍ରପାତ ଓ ଝଟକା ପବନର ଆଶଙ୍କା। ସବୁଠାରୁ ବଡ଼ କଥା ହେଉଛି, ଆସନ୍ତା 21 ତାରିଖରୁ ଉତ୍ତର ଉପକୂଳ ଓଡ଼ିଶାର ଅନେକ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ଆଇଏମ୍ଡିର ନୂଆ ପୂର୍ବାନୁମାନରେ ଆଜି ବା 21 ଅଗଷ୍ଟ ସକାଳ 8:30ରୁ 22 ଅଗଷ୍ଟ ସକାଳ 8:30 ପର୍ଯ୍ୟନ୍ତ କିଛି ସ୍ଥାନରେ ଭାରୀ ବର୍ଷାର ସମ୍ଭାବନା ରହିଛି। ତେବେ କେଉଁ ଜିଲ୍ଲାରେ ଅଧିକ ନଜର ରହିଛି? ଆଇଏମ୍ଡି ଅନୁସାରେ ସୁନ୍ଦରଗଡ଼, କେଉଁଝର ଓ ମୟୂରଭଞ୍ଜ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ଭାରୀ ବର୍ଷା ହୋଇପାରେ। ଏହା ସହିତ ଉତ୍ତର ଉପକୂଳ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ବଜ୍ରପାତ ଏବଂ ଘଣ୍ଟା ପ୍ରତି ପ୍ରାୟ 30ରୁ 40 କିଲୋମିଟର ବେଗରେ ଝଟକା ପବନ ହୋଇପାରେ। ଅର୍ଥାତ୍ ବର୍ଷା ସହିତ ଏଥର ବଜ୍ରପାତ ଓ ପବନକୁ ନେଇ ମଧ୍ୟ ସତର୍କ ରହିବାକୁ ପଡ଼ିବ। ଏଠି ଆଉ ଏକ ବଡ଼ ଚିନ୍ତା ହେଉଛି ନଦୀ। ସମ୍ପ୍ରତି ଲଗାଣ ବର୍ଷା ଯୋଗୁଁ ଉତ୍ତର ଓଡ଼ିଶାର ବୈତରଣୀ, ବ୍ରାହ୍ମଣୀ, ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ ଓ ଜଳକା ନଦୀର ଜଳସ୍ତର ବଢ଼ିଥିଲା। ବୈତରଣୀ ଆଖୁଆପଦାଠାରେ ବିପଦ ସଂକେତ ଉପରେ ମଧ୍ୟ ପ୍ରଭାବିତ ହୋଇଥିବା ରିପୋର୍ଟ ଆସିଥିଲା। ଏବେ ପୁଣି ବର୍ଷା ଫେରୁଥିବାରୁ ନଦୀକୂଳିଆ ଓ ତଳିଆ ଅଞ୍ଚଳର ଲୋକଙ୍କୁ ଅଧିକ ସତର୍କ ରହିବାକୁ ପଡ଼ିବ। ବିଶେଷ କରି ବୈତରଣୀ, ବ୍ରାହ୍ମଣୀ ଓ ସୁବର୍ଣ୍ଣରେଖା ଉପରେ ନଜର ରହିବ। ସରକାର ଦୁର୍ଯୋଗ ପ୍ରସ୍ତୁତି ତଥ୍ୟ ମଧ୍ୟ ମହାନଦୀ, ବ୍ରାହ୍ମଣୀ ଓ ବୈତରଣୀକୁ ଓଡ଼ିଶାର ପ୍ରମୁଖ ବନ୍ୟା ପ୍ରବଣ ନଦୀ ଭାବେ ଚିହ୍ନଟ କରେ। ବର୍ଷା ସମୟରେ ଯଦି ବଜ୍ରପାତ ହେଉଛି, ଖୋଲା ପଡ଼ିଆ, ଗଛ ତଳେ କିମ୍ବା ନଦୀ, ପୋଖରୀ ଓ ଜଳାଶୟ ନିକଟରେ ରୁହନ୍ତୁ ନାହିଁ। ଅତ୍ୟଧିକ ବର୍ଷା ହେଲେ ଅନାବଶ୍ୟକ ଭାବେ ଗାଡ଼ି ନେଇ ତଳିଆ ରାସ୍ତା କିମ୍ବା ପାଣି ଜମିଥିବା ରାସ୍ତାରେ ଯାଆନ୍ତୁ ନାହିଁ। ନଦୀ କୂଳ ଓ ତଳିଆ ଅଞ୍ଚଳରେ ରହୁଥିଲେ ପାଣି ବଢ଼ିବାର ଖବରକୁ ଅଣଦେଖା କରନ୍ତୁ ନାହିଁ। ପ୍ରଶାସନ ଯଦି ସ୍ଥାନାନ୍ତର ନିର୍ଦ୍ଦେଶ ଦିଏ, ତେବେ ସୁରକ୍ଷିତ ଉଚ୍ଚ ସ୍ଥାନକୁ ଚାଲିଯାଆନ୍ତୁ। ତେବେ ବର୍ଷା କମିଗଲା ବୋଲି ଏବେ ଆଉ ନିଶ୍ଚିନ୍ତ ହେବାର ସମୟ ନୁହେଁ। 2-3 ଦିନର ଆଶ୍ୱସ୍ତି ପରେ ପୁଣି ଆଜିଠାରୁ ଆଉଥରେ ଲଗାଣ ବର୍ଷା ରହିବ। ଆଜିଠୁ ପୁଣି ବର୍ଷାର ପ୍ରଭାବ ବଢ଼ିବ। ଉତ୍ତର ଓଡ଼ିଶାରେ ଭାରୀ ବର୍ଷାର ଚେତାବନୀ ଆଉ ନଦୀଗୁଡ଼ିକର ଜଳସ୍ତର ଉପରେ ନଜର ରହିଛି। ପରିସ୍ଥିତି ବଦଳିଲେ ଆପଣଙ୍କ ଜିଲ୍ଲାର ସ୍ଥାନୀୟ ପ୍ରଶାସନ ଓ ଆଇଏମ୍ଡିର ନୂଆ ସତର୍କ ସୂଚନାକୁ ଅନୁସରଣ କରନ୍ତୁ। ତେବେ ଖବରଟି ଭଲ ଲାଗିଥିଲେ ନ୍ୟୁଜ୍ ରୁମ୍କୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ଜମା ଭୁଲନ୍ତୁ ନାହିଁ। ଧନ୍ୟବାଦ।